ବିଶ୍ୱକପ୍ ହକି ପ୍ରମୋସନ ପାଇଁ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହୋଇଛି ମିନି ମାରାଥନ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ସ୍ମରଜିତ ଆର୍ଯ୍ୟଙ୍କ ପାଖକୁ। ସ୍ମରଜିତ, ହକି ପ୍ରମୋସନ ପାଇଁ ବର୍ତ୍ତମାନ ଏକ ମିନି ମାରାଥନର ଆୟୋଜନ କରାଯାଇଛି। କେତେ ସଂଖ୍ୟାରେ ଲୋକ ଏକାଠି ହୋଇଛନ୍ତି ମିନି ମାରାଥନ ପାଇଁ ଏବଂ ହକି କ୍ରେଜ୍ କିଭଳି ଦେଖୁଛନ୍ତି ସେମାନଙ୍କ ମଧ୍ୟରେ?
ନିଶ୍ଚିତ ଭାବରେ ଏଲିନା, ଯଦି ବର୍ତ୍ତମାନ जो ହକି ବିଶ୍ୱକପ୍ ପାଇଁ ସାରା ଭୁବନେଶ୍ୱରରେ ପୁରା ସ୍ମାର୍ଟ ସିଟିରେ ହକି ଫିଭର ଏବଂ ହକି ମାନିଆ ଲାଗି ରହିଛି। ଏନେଇ ବର୍ତ୍ତମାନ ବିଭିନ୍ନ ସଂଗଠନ ପକ୍ଷରୁ ମାରାଥନ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯଦି ଦେଖିବେ, ବର୍ତ୍ତମାନ ଆମେ ଜନତା ମଇଦାନରେ ଉପସ୍ଥିତ ରହିଛୁ। ମୁଁ ସିଧାସଳଖ ଆପଣଙ୍କୁ ଜନତା ମଇଦାନର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଆଜି LG ଏବଂ ବିଜୁ ଯୁବ ବାହିନୀ ପକ୍ଷରୁ ମିଳିତ ଭାବରେ ରନ୍ ଫର୍ ହକି ମାରାଥନର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏବଂ ଏଥିରେ ଯଦି ଦେଖିବେ, ଏଇ ଯେଉଁ ମାରାଥନ, ଯେଉଁ ହକିକୁ ଉତ୍ସାହିତ କରିବା ପାଇଁ କେବଳ ଯୁବବର୍ଗ ନୁହେଁ, ଯେଉଁମାନେ ରହିଛନ୍ତି ବରିଷ୍ଠ ନାଗରିକମାନେ ମଧ୍ୟ ରହିଛନ୍ତି। ସେମାନେ ମଧ୍ୟ ଯଦି ଦେଖିବେ, ନୟାପଲ୍ଲୀର ଫିଟ୍ ଆଣ୍ଡ ଫନ୍ କ୍ଲବ, ସେମାନେ ମଧ୍ୟ ଏଇ ହକିକୁ ସମସ୍ତଙ୍କୁ ଏନକରେଜ କରିବା ପାଇଁ ସେଠି ପହଞ୍ଚନ୍ତି। ସେମାନେ ମଧ୍ୟ ବର୍ତ୍ତମାନ ତାଙ୍କର ଯେଉଁ କ୍ଲବର ରହିଛି ୟେଲୋ ଟି ସାର୍ଟ ସମସ୍ତେ ପରିଧାନ କରିଛନ୍ତି ଏବଂ ସେମାନେ ମଧ୍ୟ ଏଇ ମାରାଥନରେ ଭାଗ ନେବେ। ଏଠି ବିଭିନ୍ନ ବର୍ଗର ଅଛନ୍ତି, ବ୍ୟକ୍ତିବିଶେଷ ଅଛନ୍ତି, ମହିଳାମାନେ ଅଛନ୍ତି। आप कैसे देख रहे हैं जो हॉकी का फीवर अभी चल रहा है पूरा Bhubaneswar में?
Request to all our volunteers for the marathon, ଯେଉଁମାନେ ବି ଭଲେଣ୍ଟିୟର୍ସ ଅଛନ୍ତି, ସେମାନେ ଷ୍ଟାମ୍ପ ଲଗେଇକି ନିଜ ନିଜର ଟି ସାର୍ଟ collect କରିନିଅନ୍ତୁ।
ये बहुत अच्छा लग रहा है और हम लोग फन एंड फिटनेस क्लब से है। ये fun and fitness club N3 park में हम लोग करते हैं, वो फ्री सेवा है और ये करीब 1.5 साल हो गया हम लोग और करीब
हॉकी को कैसा देख रहे हैं आज? हॉकी के लिए क्या आपका कंट्रीब्यूशन रहेगा?
हॉकी के लिए हम लोग बहुत चेस करने के लिए आए हैं फन एंड फिटनेस क्लब और पूरा तहे दिल से हम लोग सपोर्ट कर रहे हैं हॉकी को और हम लोग जो है उसको चेस करने के लिए आए हैं फन एंड फिटनेस क्लब की तरफ से और हम लोग अदा करते हैं।
ତାଙ୍କ କ୍ଲବରେ ରହିଛନ୍ତି ମହିଳାମାନେ ରହିଛନ୍ତି, ସିଧାସଳଖ ତାଙ୍କୁ ପଚାରିବା କେମିତି ଦେଖୁଛନ୍ତି ମ୍ୟାଡ଼ାମ, ହକି ପାଇଁ କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ?
We are very much excited. ଆମର ସବୁ ବର୍ଗର ଗ୍ରୁପର ଲୋକମାନେ, ଏଜେଡ୍ ହୁଅନ୍ତୁ କି ମିଡଲ୍ ଏଜ୍ରେ, ସମସ୍ତେ ୱାନ୍ ୱିକ୍ର ଆମେ ଆମ ନିଜ ପାର୍କରେ ତାଙ୍କ ବ୍ୟାନର ଲଗେଇକି ହକି ପାଇଁ ଆମେ ଚିୟର୍ସ ଅପ୍ କରୁଛୁ।
ବର୍ତ୍ତମାନ ଯଦି ଦେଖିବେ, ଯେଉଁ ବର୍ତ୍ତମାନ ଆପଣମାନେ ସିନିୟର ସିଟିଜେନ ହିସାବରେ ହକିକୁ ନେଇ ଭୁବନେଶ୍ୱରରେ କେତେ ଉତ୍ସାହିତ ଅଛନ୍ତି, କେମିତି କ'ଣ ଆପଣଙ୍କର ଭୂମିକା କ'ଣ ରହିବ?
ଆମେ ହକି ପାଇଁ ଅଲରେଡ଼ି ଆୱାରନେସ୍ ପ୍ରୋଗ୍ରାମ କରୁଛୁ। ଏଇଟା ଗୋଟେ ୱାର୍ଲଡ ଫଙ୍କସନ୍।
Well, ଆସନ୍ତୁ ରେଜିଷ୍ଟ୍ରେସନ ହେଇଗଲାଣି, ଅଲମୋଷ୍ଟ ଚାଲିଛି।
ଓଡ଼ିଶା ଗର୍ବିତ ହେବା କଥା, ସମସ୍ତେ ଗର୍ବିତ ହେବା କଥା, ସବୁ ବୁଦ୍ଧିଜୀବୀ, ମହିଳା ସମସ୍ତେ ଗର୍ବିତ ହେବା କଥା ଯେ ଆମେ ଏଠି ଓଡ଼ିଶାରେ ହକି ପ୍ରଥମ ଥର ପାଇଁ ୱାର୍ଲଡ କପ୍ ହକି ହେଉଛି।
ଆଚ୍ଛା, ଯଦି ମୁଁ ଟିକେ ଗୋଟେ ରିକ୍ୱେଷ୍ଟ କରିବି, ତାଳି ଦେଇକରି ଆଜିର ଆମର ଗେଷ୍ଟକୁ welcome କରିବା ଟିକେ ଦେଇପାରିବେ?
ଆମେ ନିଜକୁ ଉତ୍ସାହିତ କରିବା ଏବଂ ସ୍ମାର୍ଟ ସିଟିର ମାନ୍ୟତା ରଖି ଆମେ କରିବା।
Let us welcome first of all Shri Ladrus Barla ji.
ଆମେ fun and fitness club ରୁ ଆମେ କେଦାର ପଟ୍ଟନାୟକ ପ୍ରମୁଖ।
ନିଶ୍ଚିତ ଭାବରେ ଏଲିନା, ବର୍ତ୍ତମାନ ଯାହା ଶୁଣୁଥିଲେ, ସମସ୍ତଙ୍କ ମନରେ ଯେଉଁ ଉତ୍ସାହ ଉଦ୍ଦୀପନା ରହିଛି ଏବଂ ସମସ୍ତେ ନିଜର ନିଜ ତରଫରୁ ଯାହା ଅବଦାନ ରହିଛି ହକି ପାଇଁ, କିଭଳି ଭାବରେ ବର୍ତ୍ତମାନ ଓଡ଼ିଶା ପ୍ରତିଷ୍ଠା ଲାଭ କରିବ ଆନ୍ତର୍ଜାତିକ ସ୍ତରରେ, ସେଥିପାଇଁ ବର୍ତ୍ତମାନ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି।
ବହୁତ ବହୁତ ସ୍ୱାଗତ ତାଙ୍କୁ, ବାର୍ଲା ସରଙ୍କୁ ଆଜିର ଏଇ ମାରାଥନକୁ ଏବଂ ଧନ୍ୟବାଦ ମଧ୍ୟ ସେ ଆମକୁ ସମୟ ଦେଇଛନ୍ତି। ଆଣ୍ଡ ତାଙ୍କ ପରେ ପରେ ପ୍ରତ୍ୟେକ ଓଡ଼ିଆଙ୍କ ଫେଭରେଟ୍ ଯିଏ ଆଣ୍ଡ ଆମକୁ ବହୁତ ଗର୍ବିତ କରିଥିଲେ ଯେତେବେଳେ we all felt truly truly proud ଯେତେବେଳେ ସେ ଆମର ହକି ଟିମ୍ର, ଇଣ୍ଡିଆନ ହକି ଟିମ୍ର କ୍ୟାପ୍ଟେନ ହେଇଥିଲେ।
ନିଶ୍ଚିତ ଭାବରେ ଏହା ଗୋଟିଏ ପ୍ରକାର ଯେଉଁମାନେ ଆସିବେ ବିଶ୍ୱ ସ୍ତରରେ କିଭଳି ଭାବରେ ଓଡ଼ିଶାକୁ ପହଞ୍ଚି ପାରିବ, ସ୍ପୋର୍ଟସ କ୍ୟାପିଟାଲ ହିସାବରେ ବର୍ତ୍ତମାନ ଯେଉଁ ନୂଆ ପରିଚୟ ପାଇଛି ଓଡ଼ିଶା, ତାକୁ କିଭଳି ଭାବରେ ବଜାୟ ରଖିବ ସେ ନେଇ ସମସ୍ତଙ୍କର ଉଦ୍ୟମ ରହିବ।
କିଏ ସେ?
ନିଶ୍ଚିତ ଭାବରେ ଗୋଟେ ପ୍ରକାର ଗୋଟେ ପ୍ରଶଂସନୀୟ କାର୍ଯ୍ୟ ବୋଲି ଆମେ କହିପାରିବା।
ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ସାର୍ ବି ଆସିକି ପହଞ୍ଚି ଯାଇଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି।
ନିହାତି ଭାବେ ସ୍ମରଜିତ, ଯେଭଳି ଆପଣ କହୁଛନ୍ତି ଏବଂ ଆମେ ସେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ, ଜନତା ମଇଦାନରେ କେତେ ଉତ୍ସାହିତ ଅଛନ୍ତି ଦର୍ଶକମାନେ ଏବଂ ଯେଉଁ ଲୋକମାନେ ହକି ଫିଭର ଗୋଟେ ପ୍ରକାର କହିବାକୁ ଗଲେ ଯେଉଁ ସର୍ ଚଢ଼କେ ବୋଲନା ଯେଉଁ କୁହାଯାଏ, ବର୍ତ୍ତମାନ ସମସ୍ତଙ୍କ ମୁଣ୍ଡରେ ଚଢ଼ିଛି ଏବଂ ସମସ୍ତେ ବେଶ ଉତ୍ସାହିତ, କାରଣ ହକି ବିଶ୍ୱକପ୍ ଓଡ଼ିଶାରେ ହେଉଛି ଏବଂ ଭୁବନେଶ୍ୱର ଏକ ପ୍ରକାର ଚଳଚଞ୍ଚଳ। ବହୁତ ବହୁତ ଧନ୍ୟବାଦ ସ୍ମରଜିତ ଆପଣଙ୍କର ସୂଚନା ପାଇଁ।